ଆଗାମୀ ନିର୍ବାଚନରେ ବାଜି ମାରିବାକୁ ଗୌହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ରାଜ୍ୟଗୁଡ଼ିକରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ତିନୋଟି ଜୋନ୍ରେ ଏହି ବୈଠକ ହେଉଛି। ଏଥିରେ ଗୁରୁମନ୍ତ୍ର ଦେବେ ବିଜେପିର ଚାଣକ୍ୟ। 24ରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଉଦ୍ୟମ କରୁଛି ବିଜେପି। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଜେପି ସଭାପତି ମଧ୍ୟ ମନମୋହନ ସାମଲ ଯୋଗଦେବେ। ଦଳର ସାଂଗଠନିକ କାର୍ଯ୍ୟ ଏବଂ ନିର୍ବାଚନ ରଣନୀତି ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା ହେବ। ଏଥିସହିତ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ରୂପାନ୍ତରିତ କରିବାର ହୀନ ପ୍ରୟାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, କେନ୍ଦ୍ରରୁ ଆସୁଥିବା ଟଙ୍କା ହଡପ କରିବା ଆଦି ପ୍ରସଙ୍ଗକୁ ନେଇ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
बिहार, बंगाल, उड़ीसा एंड झारखंड, ये 12 राज्यों के राज्यिक अध्यक्ष, प्रदेश अध्यक्ष, प्रदेश संगठन मंत्री, प्रदेश के प्रभारी, सह प्रभारी सब लोग एक साथ होके आदरणीय संतोष जी ने हमारा पार्टी के जो राष्ट्रीय संगठन महामंत्री और सह संगठन मंत्री शिव प्रकाश जी, सब लोग एक साथ होके आगामी लोकसभा चुनाव के लिए विस्तृत भावे हम लोग का रणकौशल तैयार होगा। फिर हमारा महाजन संपर्क अभियान, पिछले 9 साल मोदी जी ने जो काम किया उसका भी हम लोग जनता के पास गया, संपर्क के जो समर्थन उसका बारे में भी चर्चा होगा।